ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଫେଭରେଟ୍ ଚ୍ୟାନେଲ, ଯାହାର ନାଁ ହେଉଛି ସୁର ପ୍ରୟାସ ୟୁଟ୍ୟୁବ ଚ୍ୟାନେଲରେ। ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆପଣମାନେ ଆପଣଙ୍କ ମୂଲ୍ୟବାନ ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଆଉ କରିବାନି ଡେରି, ହେଇଯାଆନ୍ତୁ ରେଡି, ଆରମ୍ଭ କରିବା ଏଇ ସପ୍ତାହର programme Sunday, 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 Funday, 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 Funday. ହଜାରେ ପୁଣ୍ୟ କଲେ ଓଡ଼ିଶାରେ ଜନ୍ମ ହୁଅନ୍ତି, ଲକ୍ଷେ ପୁଣ୍ୟ କଲେ ପୁରୀ ଜିଲ୍ଲାରେ ଜନ୍ମ ହୁଅନ୍ତି, କୋଟିଏ ପୁଣ୍ୟ କଲେ ଜଗନ୍ନାଥଙ୍କ ପାଖାପାଖି ପୁରୀରେ ହିଁ ଜନ୍ମ ହୁଅନ୍ତି। ଭକ୍ତ ପାଇଁ ଭଗବାନ ଯୁଗେ ଯୁଗ ପାଇଁ ତାଙ୍କର ପ୍ରତିଜ୍ଞାକୁ ଭାଙ୍ଗିଛନ୍ତି ଏବଂ ଭକ୍ତ ପାଇଁ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଦୌଡ଼ି ଆସିଛନ୍ତି। ଯେଉଁ ଭଗବାନ ବନ୍ଧୁ ମହାନ୍ତିଙ୍କର ବନ୍ଧୁ ହୋଇଛନ୍ତି, ଯେଉଁ ଭଗବାନ ଦାସିଆ ବାଉରୀର ନଡ଼ିଆ ନେଇଛନ୍ତି, ସେଇ ଭଗବାନ ପୁରୀରେ ବିଦ୍ୟମାନ। ସେ ଭଗବାନଙ୍କ ନିକଟରେ ଅବଢ଼ା କଣିକାଏ ମିଳିଲେ ସେତିକି ଯଥେଷ୍ଟ। ତ ସେଇ ଅବଢ଼ା ଖାଇବା ଉଦ୍ଦେଶ୍ୟରେ ଆସୁଛନ୍ତି ଆମର ସୁପ୍ରୟାସର ଜଣେ କଳାକାର, ଯାହାଙ୍କର ନାଁ ହେଉଛି ସଞ୍ଜୟ ଶଙ୍ଖୁଆ। ସେ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଗୀତ। ଗୀତଟି ହେଉଛି ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ। ଆସନ୍ତୁ ଶୁଣିବା, ତାଙ୍କୁ କରତାଳି ସହ ସ୍ୱାଗତ କରିବା।
ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ।
ତମର ସବୁ ଏ ଶାନ୍ତ ବଡ଼ ବାବୁ, ତୁମେ ତମର ସବୁ, ନିଦୟ କାହିଁ ନତେ ଆହେ କୃପାଳୁ, ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ମହାବାହୁ। ନୀଳାଚଳେ ରହି ଯେବେ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି? ଜାଣିବି ମୋ କର୍ମ ବାଙ୍କ ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ? ଦୁଃଖୀ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖୀ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ ସରଗତରକୁ ଆହେ ଦୟାଳୁ, ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, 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 ମହାବାହୁ।
ଧନ୍ୟବାଦ ସଞ୍ଜୟ ଭାଇ। ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ତୁମକୁ ଅବଢ଼ା ମୁଠିଏ ନ ମିଳି କୋଟିଏ ମିଳୁ। ସୁରପ୍ରୟାସ ତରଫରୁ ଧନ୍ୟବାଦ। ସବୁ ଦର୍ଶକ, ସବୁ ଭାଇ ଭଉଣୀମାନଙ୍କ ତରଫରୁ ତୁମକୁ ଧନ୍ୟବାଦ। ବହୁତ ସୁନ୍ଦର ଗାଇଲ, ଚାର ଚାନ୍ଦ ଲଗେଇଦେଲ ପୁରା ଗୀତରେ, ଭଜନରେ। ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଲ ଏବଂ ସମସ୍ତଙ୍କୁ ହଜେଇ ଦେଲ ତୁମ ଗୀତ ଭିତରେ। ତେବେ ଗର୍ବ ଯାହାର ଥିବ ତାଙ୍କୁ କେବେ ହରି ମିଳିବ ନାହିଁ, କିନ୍ତୁ ଯିଏ ଭକ୍ତିରେ ଡାକିବେ ତାକୁ ହରି ମିଳିବ। ତେବେ ସେଇ ଗର୍ବ ଆଉ ଭକ୍ତିର କଥା କହିଲା ବେଳେ ମୋର ଗୋଟାଏ କଥା ମନେ ପଡ଼ିଯାଉଛି। ତେବେ ସେ କଥାଟି ହେଉଛି, ହୁଏତ ଆଉ ଏବେ ସେ ନାହାନ୍ତି, ସ୍ୱର୍ଗଗତ ହୋଇସାରିଛନ୍ତି। ଆମ ଦେଶର ଜଣେ ପ୍ରଧାନମନ୍ତ୍ରୀ ଥିଲେ। କେବଳ ମିଡ଼ିଆ ପାଇଁ ମୁଁ ତାଙ୍କ ନାଁକୁ କହିପାରୁନି। ତେବେ ସେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀ ହେଇନଥିଲେ, ଥରେ ମାର୍କେଟିଂରେ ଯାଇଥିଲେ ଆଉ ସେ ମାର୍କେଟିଂରେ ଗୋଟିଏ ଛୋଟିଆ ଦୋକାନରେ କିଛି କଞ୍ଚା ଲଙ୍କା ଆଉ କିଛି ଶୁଖିଲା ଲଙ୍କାକୁ ଦେଖିଥିଲେ। ଆଉ ସେ ଶୁଖିଲା ଲଙ୍କା କଞ୍ଚା ଲଙ୍କାକୁ ଦେଖି ପଚାରିଥିଲେ, ୟାର ରେଟ୍ କେତେ, ତାର ରେଟ୍ କେତେ? ଯେଉଁ ଦୋକାନୀ ଭାଇ ଜଣକ ଥିଲେ, ସେ କହିଥିଲେ କଞ୍ଚା ଲଙ୍କାର ରେଟ୍ 40 ଟଙ୍କା, ଶୁଖିଲା ଲଙ୍କାର ଦାମ 80 ଟଙ୍କା। ତେବେ ସେ ଯେଉଁ ଭଦ୍ର ବ୍ୟକ୍ତି ଯାଇଥିଲେ, ସେ କହିଥିଲେ ଯେ ଆମ ଭାରତର ଲୋକମାନେ କେତେ ପାଗଳ, କେତେ ବୋକା ସତରେ। ଏହାର ଦାମ 80 ଟଙ୍କା, ଆକୁ ଚାଷ ନ କରି ତାକୁ ଚାଷ କରୁଛନ୍ତି। ମୋର କହିବାର କଥା ହେଲା, ଏ ଭାରତର ପ୍ରଧାନମନ୍ତ୍ରୀ ହେଉଥିବା ଲୋକମାନେ ଯଦି କଞ୍ଚା ଲଙ୍କାଟା ଶୁଖିଲା ଲଙ୍କା ହେଇକି 80 ଟଙ୍କା ହୁଏ, ସେତିକି ବୁଝିପାରିନାହାନ୍ତି, ତେବେ ଏ ଦେଶର ବିକାଶ ହେବ କେମିତି? ତେବେ ଯାହା ପାଖରେ ପଇସା ଅଛି ସେ ମନ୍ତ୍ରୀ ହେବ, ଯାହା ପାଖରେ ପଇସା ନାହିଁ ସେ ମନ୍ତ୍ରୀ କ'ଣ, ତା ଘର ଏରୁଣ୍ଡି ବନ୍ଧ ଡେଇଁବା ତା ପାଇଁ କଷ୍ଟ। ପ୍ରକୃତରେ ପଇସା ଥିବା ଲୋକମାନେ ଏ ଦେଶର ଶାସନ ବ୍ୟବସ୍ଥା କିଣି ନିଅନ୍ତି। ତେବେ ଆମ କଥାକୁ ବୁଝିବ କିଏ? ମୁଁ ଗୋଟେ ଉଦାହରଣ ଦେଉଛି, ସେ ଉଦାହରଣ ଭିତରୁ ଆପଣମାନେ ନିଶ୍ଚୟ ବୁଝିପାରିବେ। ସେ କଥାଟି ହେଉଛି, ଯଦି ଗୋଟିଏ ଜାଗାରେ ଭୋଜି ହୁଏ, ତେବେ ସେ ଭୋଜିରେ ବସିଥିବା ସଭା ଶେଷ ଧାଡ଼ିର ଲୋକକୁ ଯଦି ପଚାରନ୍ତି ଆପଣ ଠିକ୍ରେ ପାଇଛନ୍ତି କି ନା, ଠିକ୍ରେ ଖାଇଛନ୍ତି କି ନା, କେମିତି ହେଇଛି, କେମିତି ଲାଗୁଛି। ତେବେ ଶେଷରେ ବସିଥିବା ଲୋକଟି ଠିକ୍ରେ କହିପାରିବ। ଶେଷ ଧାଡ଼ିରେ ବସିଥିବା ଲୋକଟି ସବୁବେଳେ ସମସ୍ତଙ୍କ ପରେ ପାଏ। ତେବେ ଶେଷ ଧାଡ଼ିରେ ବସିଥିବା ଲୋକ ଆମେ, ଶେଷ ଧାଡ଼ିରେ ବସେଇଥିବା ସରକାର ହେଉଛନ୍ତି ଆମ ରାଜ୍ୟ ସରକାର, ଆମ କେନ୍ଦ୍ର ସରକାର, ଯିଏ ପ୍ରକୃତରେ ଆମକୁ ଶେଷ ଧାଡ଼ିରେ ବସେଇକି ଗର୍ବ କରୁଛନ୍ତି। ତ ରାଜନୈତିକ ଗର୍ବ ତାଙ୍କର ନିଶ୍ଚୟ ଭାଙ୍ଗିବ, ଏ ବିଶ୍ୱାସ ମୋର ଅଛି, ଆପଣମାନଙ୍କର ନିଶ୍ଚୟ ଥିବ। କିନ୍ତୁ ଗର୍ବ ଭାଙ୍ଗିବା ପାଇଁ ଜଣେ ଆସୁଛନ୍ତି। ତେବେ ସେ ହେଉଛନ୍ତି ନିମନ୍ତ୍ରିତ ଅତିଥି, ମୋ ସାନ ଭଉଣୀ ଆଶା ବାହାଦୁର। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ଏହି ସୁନ୍ଦର ଗୀତଟି। ଗୀତଟି ହେଉଛି ଦିନେ ଭାଙ୍ଗିବ ଭାଙ୍ଗିବ ଗର୍ବ ତୋହର। ଆସନ୍ତୁ ଗୀତଟି ଶୁଣି ଏନ୍ଜୟ କରିବା ଏବଂ କରତାଳି ସହ ଆଶା ବାହାଦୁରଙ୍କୁ ସ୍ୱାଗତ କରିବା।
ତତେ ଭଲ ପାଇ ଭୁଲ କରିଦେଲି, ନିଜ ପାଖେ ଆଜି ନିଜେ ହାରିଗଲି। ତତେ ଭଲ ପାଇ ଭୁଲ କରିଦେଲି, ନିଜ ପାଖେ ଆଜି ନିଜେ ହାରିଗଲି। ଛଳନା କରି ତୁ ଜାଳି ଦେଲୁ ରେ ଛାତିକି ମୋର, ଦୂରେଇ ଦେଇ ତୁ ଚାଲିଗଲୁ ରେ ବାଟରେ ତୋର। ନିଜ ସୁଖ ପାଇଁ ମତେ କରିଲୁ ପର। ଦିନ ଆସିବ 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 ରେ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ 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 ରେ, ଭାଙ୍ଗିଯିବ ଗର୍ବ ତୋର। ବିଶ୍ୱାସରେ କରିଥିଲି ତତେ ନିଜର, ଅଭିନୟ କରି ଦେଇଦେଲୁ ଜହର। ପ୍ରେମ ମାଗିଥିଲି ହେଲେ ଦେଲୁ ତୁ କହ, ଥକି ପଡ଼େ ଆଖି ସିନା ସରେ ନା ଲୁହ। ହଁ, ବିଶ୍ୱାସରେ କରିଥିଲି ତତେ ନିଜର, ଅଭିନୟ କରି ଦେଇଦେଲୁ ଜହର। ପ୍ରେମ ମାଗିଥିଲି ହେଲେ ଦେଲୁ ତୁ କହ, ଥକି ପଡ଼େ ଆଖି ସିନା ସରେ ନା ଲୁହ। କେମିତି ବଦଳି ତୁ ଗଲୁ ରେ, ହେଲୁ ପଥର, ଭାଙ୍ଗି ଖଣ୍ଡ ଖଣ୍ଡ ତୁ କଲୁ ରେ ହୃଦୟ ମୋର। ମତେ ଭୁଲି ହେଲୁ ତୁ ଆଉ କାହାର। ଦିନ ଆସିବ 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 ରେ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ ଆସିବ ଆସିବ।
ପ୍ରେମ କରି ଦେଇଗଲୁ ରେ ପାଦରେ ତୋର, ଯୋଡ଼ିଥିଲୁ କାଟିଦେଲୁ ସମ୍ପର୍କ ଡୋର। ଦିନ ଆସିବ, ଆସିବ, ଆସିବ ରେ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ, ଆସିବ, ଆସିବ ରେ, ଭାଙ୍ଗିଯିବ ଗର୍ବ ତୋର। ଦିନ ଆସିବ, ଆସିବ, ଆସିବ ରେ, ଭାଙ୍ଗିଯିବ ଗର୍ବ ତୋର।
ଧନ୍ୟବାଦ ଆଶା, ତୁମ ଗୀତକୁ ସମସ୍ତେ ଏନ୍ଜୟ କରିଛନ୍ତି, ତୁମ ଗୀତକୁ ସମସ୍ତେ ଶୁଣିଛନ୍ତି ଏବଂ ସମସ୍ତେ ତୁମକୁ ବାହା ବାହା କହୁଛନ୍ତି କରତାଳି ସହ। ତୁମେ ନିଶ୍ଚୟ ଅନୁଭବ କରିପାରୁଥିବ ତୁମ ଗୀତକୁ କେତେ ଭଲ ପାଇଛନ୍ତି ଆମ ଦର୍ଶକ ବନ୍ଧୁମାନେ। ତେବେ ଯେତେ ବି ଧନ୍ୟବାଦ ଦେଲେ ସୁରପ୍ରୟାସ ତରଫରୁ ତୁମ ପାଇଁ କମ୍ ହବ। ଅନେକ ଦୂର କଟକରୁ ତୁମେ ଦୌଡ଼ି ଆସିଥିଲ ସୁରପ୍ରୟାସର ୟୁଟ୍ୟୁବ ଚ୍ୟାନେଲରେ ସଣ୍ଡେ ଫଣ୍ଡେ ପାଇଁ। ତେବେ ସୁରପ୍ରୟାସ ପରିବାର ତରଫରୁ ଏବଂ ମୋ ତରଫରୁ ତୁମକୁ ଧନ୍ୟବାଦ ଦେଉଛି। ପ୍ରକୃତରେ ଆଜ୍ଞା, ଦୁନିଆରେ ଆପଣମାନେ ସବୁ ଖୋଜିପାରିବେ, କିନ୍ତୁ ଝିଅ ଖୋଜିବା ଭାରି କଷ୍ଟ। ବାଛିପାରିବେ ଆପଣ ଡ୍ରେସ୍, ବାଛିପାରିବେ ଆପଣ ଆପଣମାନଙ୍କ ପାଇଁ ଯାହା ଆବଶ୍ୟକତା ଥିବା ଆପଣଙ୍କ ଜିନିଷ, କିନ୍ତୁ ଝିଅ ଖୋଜିବାଟା ଭାରି କଷ୍ଟ। କାରଣ ଆଜିକା ଡେଟ୍ରେ ଯଦି କେହି ଝିଅକୁ ଭଲ ପାଆନ୍ତି, ତେବେ ସେ ଝିଅକୁ ଭଲ ପାଇବା ପୂର୍ବରୁ ଆପଣ ଥରେ ଚିନ୍ତା କରିନିଅନ୍ତୁ, ଭାବି ନିଅନ୍ତୁ, ଜାଣିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। କାହିଁକିନା ଅପସନ୍ରେ ଏବେ ଚାଲୁଛି ଝିଅଙ୍କ ଦୁନିଆ। ଝିଅଙ୍କ ଡେଟା ସେଭ୍ ରହେ କେବଳ ଇମେଲରେ, କିନ୍ତୁ ଆପଣଙ୍କ ଡେଟା ଯଦି ଫିମେଲକୁ ପଳେଇଲା, ତେବେ ସ୍ପ୍ରେଡ୍ କରିଯିବ ସାରା ଓଡ଼ିଶାରେ। କୌଣସି ଡେଟା ଆପଣମାନେ ଝିଅକୁ ଦେବା ପୂର୍ବରୁ ଆପଣମାନେ ପ୍ଲିଜ୍ ଝିଅକୁ ଟିକିଏ ଦେଖନ୍ତୁ, ଜାଣନ୍ତୁ, ଚିହ୍ନନ୍ତୁ ଏବଂ ତାପରେ ଆପଣ ଆପଣମାନଙ୍କ ଡେଟା ଦିଅନ୍ତୁ। ଦିନ ଥିଲା ପୁଅ ଝିଅମାନଙ୍କୁ ହଇରାଣରେ ପକାଉଥିଲେ। ଏବେ ଯୁଗ ବଦଳି ଯାଇଛି। ଝିଅ ପାଇଁ ପୁଅ ଏବେ ଅସୁବିଧାରେ ପଡ଼ୁଛି, ହଇରାଣରେ ମଧ୍ୟ ପଡ଼ୁଛି। ଯଦି ଏତେ ପ୍ରୋବ୍ଲେମ୍ ଝିଅମାନଙ୍କ ପାଇଁ, ତେବେ ପ୍ରୋବ୍ଲେମ୍ ହେଇଛି ଆମ ସୁପ୍ରୟାସର ଜଣେ ନାଁ ଥିବା କଳାକାର ଏବଂ ଆପଣମାନେ ତାଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି, ତାଙ୍କ ସାଥିରେ ମିଶିଛନ୍ତି ମଧ୍ୟ। ତ ସେଇ ଅତି ପ୍ରିୟ କଳାକାରଙ୍କୁ ଡାକିବା, ତାଙ୍କ ଅନୁଭୂତି ସେ କହିବେ ଏଇ ଗୀତ ମାଧ୍ୟମରେ। ଗୀତଟି ହେଉଛି ଭୁଲ ହେଇଗଲା ତତେ ଭଲ ପାଇ। ଭାଇ ଜଣକ ଆସୁଛନ୍ତି ରବୀନ୍ଦ୍ର ପରିଡ଼ା, ରବୀନ୍ଦ୍ର ପରିଡ଼ା, ରବୀନ୍ଦ୍ର ପରିଡ଼ା, ରବୀନ୍ଦ୍ର ପରିଡ଼ା, ରବୀନ୍ଦ୍ର ପରିଡ଼ା, ରବୀନ୍ଦ୍ର ପରିଡ଼ା। ତେବେ ଆସନ୍ତୁ ରବୀନ୍ଦ୍ର ଭାଇଙ୍କୁ କରତାଳି ସହ ସ୍ୱାଗତ କରିବା ଏବଂ ଶୁଣିବା ତାଙ୍କ ମୁହଁରୁ କାହିଁକି ଭୁଲ ହେଇଛି ଏତେ ଭଲ ପାଇ।
ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ, ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ଭାବିନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ, ଆଉ କାହା ଘର ଉଜାଡ଼ିଲା ପରେ ନିଜ ପାଇଁ ଘର ସଜାଡ଼ି ଦବୁ।
ଭାବିନଥିଲି ମୁଁ ସପନରେ ଦିନେ ଋତୁ ପରି ତୁ ବଦଳି ଯିବୁ, ଆଉ କାହା ଘର ଉଜାଡ଼ିଲା ପରେ ନିଜ ପାଇଁ ଘର ସଜାଡ଼ି ଦବୁ। ଭୁଲ ହେଇଗଲା ତତେ ମନ ଦେଇ, ଭୁଲ ହେଇଗଲା ତତେ ମନ ଦେଇ। ପିଇବାକୁ ଚାହେଁ ବିଷ, ହେଲେ ପିଇ ପାରି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟେ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ହାତ ଧରି ମୋର ବାଟ ଚାଲୁଥିଲୁ, ଅଧା ବାଟେ ଛାଡ଼ି କନ୍ଦେଇ ଦେଲୁ। ଆମ ପ୍ରେମର ସେ ପୁରୁଣା ଦିନକୁ କେମିତି ମନରୁ ଲିଭେଇ ଦେଲୁ। ଭୁଲ ହେଇଗଲା ତତେ କଥା ଦେଇ, ଭୁଲ ହେଇଗଲା ତତେ କଥା ଦେଇ। ଭୁଲିବାକୁ ଚାହେଁ ତତେ, ହେଲେ ଭୁଲି ପାରି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ, ଭୁଲ ହେଇଗଲା ତତେ ଭଲ ପାଇ। ଭୁଲି ଯିବୁ ତୁ ଦିନେ, ଭୁଲି ଯିବୁ ତୁ ଦିନେ, ସପନରେ ଭାବି ନାହିଁ। ଭୁଲ ହେଇଗଲା ତତେ ଭଲ ପାଇ। ଭୁଲ ହେଇଗଲା ତତେ ଭଲ ପାଇ।
ଧନ୍ୟବାଦ ରବି ଭାଇ। ତୁମ ଗୀତ ଶୁଣିଲା ପରେ ମୁଁ ଭାବୁଛି, ଯେଉଁମାନେ ଭଲ ପାଉଛନ୍ତି, ଯେଉଁମାନେ ଭଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଭାବିଚିନ୍ତି କି ଭଲ ପାଇବେ। କାହିଁକି ନା ଏ ଗୀତ ନଥିଲା, ଇଏ ଥିଲା ଆପଣଙ୍କ ଅନୁଭୂତି। ତ ସେଇ ଅନୁଭୂତିକି ଆମେ ସମସ୍ତେ ସାଇତି ରଖିବା। ଆପଣଙ୍କ ଗୀତ ଏତେ ଭଲ ଲାଗିଲା ଯେ ଯେତେବେଳେ ମୋତେ ସମୟ ମିଳିବ, ମୁଁ କେବଳ ସଣ୍ଡେ ଫଣ୍ଡେରୁ ଏଇ ଗୀତଟି ଶୁଣିବି। ଏବେ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ସୁରପ୍ରୟାସର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଲାଇକ୍ କରିନାହାନ୍ତି, ଯଦି କମେଣ୍ଟ କରିନାହାନ୍ତି, ତେବେ କମେଣ୍ଟ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏ ଚ୍ୟାନେଲ ଆପଣମାନଙ୍କର, ଆପଣମାନଙ୍କ ପାଇଁ, ଆପଣମାନଙ୍କ ଉଦ୍ଦେଶ୍ୟରେ ତିଆରି କରାଯାଇଛି। ତେବେ କଥା ହେଲା, କିଛି ମଣିଷ ଥାଆନ୍ତି ଯେଉଁମାନେ ପାଟିରେ କହନ୍ତି, ଆଉ କିଛି ମଣିଷ ଥାଆନ୍ତି ପାଟିରେ କହନ୍ତିନି, କେବଳ ସେମାନଙ୍କୁ ଦେଖିଲେ ସେମାନଙ୍କ ସମ୍ପର୍କରେ, ରିଲେସନରେ, ରିଲେଟେଡ଼ରେ ଥିବା ଲୋକମାନେ ବୁଝିପାରନ୍ତି। ତେବେ ସେଇମାନଙ୍କ ଭିତରୁ ଜଣେ ଆସୁଛନ୍ତି ଆମର ସୁରପ୍ରୟାସର ଅତି ନାଁ କରିଥିବା କଳାକାର ରୁବେନ ଭାଇ। ତେବେ ରୁବେନ ଭାଇ ସାଥିରେ ଅଛନ୍ତି ବଲିଉଡର ନମ୍ବର 1 ସିଙ୍ଗର ଅଲକା ୟାଗ୍ନିକ, ଆମ ସୁରପ୍ରୟାସର ଅତିଥି କଳାକାର। ତେବେ ଶୁଣିବା ଗୀତଟି ଆଁଖୋ ସେ ତୁ ନେଇ କ୍ୟା କରିଦିଆ। ଆସନ୍ତୁ ଶୁଣିବା ଏହି ଗୀତକୁ, କରତାଳି ସହ ସ୍ୱାଗତ କରିବା ଅଲକା ୟାଗ୍ନିକ ମ୍ୟାଡାମଙ୍କ ସହ ରୁବେନ ଭାଇଙ୍କୁ, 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 ରୁବେନ ଭାଇଙ୍କୁ।
आंखों से तूने ये क्या कह दिया, दिल ये दीवाना धड़कने लगा। तन्हाई में हम मिले इस तरह, बारिश में शोला भड़कने लगा।
तड़पने लगा, मैं मचलने लगी, बूंद तन पे गिरी, जा मचलने लगी, छा रहा है अजब सा नशा।
आंखों से तूने ये क्या कह दिया, दिल ये दीवाना धड़कने लगा। तन्हाई में हम मिले इस तरह, बारिश में शोला भड़कने लगा।
तड़पने लगा, मैं मचलने लगी, बूंद तन पे गिरी, जा मचलने लगी, छा रहा है अजब सा नशा।
आंखों से तूने ये क्या कह दिया, दिल ये दीवाना धड़कने लगा।
थोड़ी सर्दी भी है,
थोड़ी गर्मी भी है,
थोड़ी है बेबसी,
थोड़ी मर्जी भी है।
ऐसे में हम भला क्या करें तू बता।
जो भी होता है वो होने दे दिलरुबा। आंखों से तूने ये क्या कह दिया, दिल ये दीवाना धड़कने लगा। तन्हाई में हम मिले इस तरह, बारिश में शोला भड़कने लगा।
पास आऊं जो मैं, दिल ये डरता है क्यों, दूर जाएगा तू ऐसा लगता है क्यों।
मैंने वादा किया, मैंने ली है कसम, उम्र भर ना कभी प्यार होगा ये कम। आंखों से तूने ये क्या कह दिया, दिल ये दीवाना धड़कने लगा। तन्हाई में हम मिले इस तरह, बारिश में शोला भड़कने लगा।
तड़पने लगा, मैं मचलने लगी, बूंद तन पे गिरी, जा मचलने लगी, छा रहा है अजब सा नशा।
आंखों से तूने ये क्या कह दिया, दिल ये दीवाना धड़कने लगा।
तन्हाई में हम मिले इस तरह, बारिश में शोला भड़कने लगा।
ଧନ୍ୟବାଦ ରୁବେନ ଭାଇ ଏବଂ ଧନ୍ୟବାଦ ଅଲକା ୟାଗ୍ନିକ ମ୍ୟାଡ଼ାମ। ଏ ସୁରପ୍ରୟାସର ଏ ଏପିସୋଡର ଅନ୍ତିମ ଗୀତରେ ଆପଣମାନେ ପୁରା ଚାର ଚାନ୍ଦ ଲଗେଇଦେଲେ। ଆପଣମାନେ ପୁରା ଦର୍ଶକକୁ ମନ୍ତ୍ରମୁଗ୍ଧ କଲେ ଆପଣମାନଙ୍କ ଗୀତରେ। ଧନ୍ୟବାଦ ଦେଉଛି ସୁରପ୍ରୟାସ ପରିବାର ତରଫରୁ। ଇଚ୍ଛା ନଥିଲେ ବି ୱାଇଣ୍ଡ ଅପ୍ କରିବାକୁ ଏ ଶୋର, କିନ୍ତୁ ୱାଇଣ୍ଡ ଅପ୍ କରିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ ସମୟ ଇଶାରା ଦେଲାଣି ଆପଣମାନଙ୍କ ଠାରୁ ବିଦାୟ ନେବା ପାଇଁ। ତେବେ ବିଦାୟ ନେବା ପୂର୍ବରୁ ଯନ୍ତ୍ର ସଙ୍ଗୀତରେ ଥିବା ସମସ୍ତ ଭାଇମାନଙ୍କୁ ଏବଂ କଣ୍ଠଦାନ କରିଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ତା ସହିତ ଧନ୍ୟବାଦ ଦେଉଛି ପ୍ରତ୍ୟେକ ହ୍ୱାଟ୍ସଆପ୍ରେ ଶୁଣୁଥିବା ଆଡ଼ମିନରମାନଙ୍କୁ ଏବଂ ତା ସହିତ ଧନ୍ୟବାଦ ଦେଉଛି ମିଡ଼ିଆ ବନ୍ଧୁ ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେଉଛି ଏଠାରେ ଉପସ୍ଥିତ ଥିବା ଦର୍ଶକ ବନ୍ଧୁ, ଯାହାଙ୍କର ପ୍ରଚେଷ୍ଟାରେ ଏ ପ୍ରୋଗ୍ରାମ ଏ ସମୟରେ ପ୍ରସ୍ତୁତ କରିବାରେ ଆମେ ସକ୍ଷମ ହୋଇଛୁ। ପ୍ରୋଗ୍ରାମକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଗୋଟିଏ ଛୋଟିଆ ଅନୁରୋଧ କରୁଛି, ଯେ ପର୍ଯ୍ୟନ୍ତ କରୋନାର ଭ୍ୟାକ୍ସିନ୍ ଆସିନି ସେ ପର୍ଯ୍ୟନ୍ତ ଆପଣମାନେ ସତର୍କ ରୁହନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ, କାହିଁକି ନା ଭ୍ୟାକ୍ସିନ୍ ଆସିଗଲା ପରେ ଆମେ ସୁରକ୍ଷିତ। ତେବେ ନବବର୍ଷର ଆଡ଼ଭାନ୍ସ ଅଭିନନ୍ଦନ ଜଣାଇ ଏ ଶୋରୁ ବିଦାୟ ନେଉଛି ମୁଁ ହୃଷିକେଶ। ସମୟ ଆସିଲେ ନିଶ୍ଚୟ ଦେଖାହେବ ଏହି ଶୋରେ, ଆପଣମାନଙ୍କ ସାଥିରେ ମୁଁ ଥିବି। ରହୁଛି 2021ର ଅପେକ୍ଷାରେ। ହାପି 2021। ନମସ୍କାର, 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 ନମସ୍କାର।